ଆଉ ଭାଇମାନେ, ସବୁ କିଛି ଭଲ ତ? ତ ଏବେ ନେଟଫ୍ଲିକ୍ସରେ ଗୋଟେ ନୂଆ ମୁଭି, ତାମିଲ ମୁଭି ରିଲିଜ୍ ହେଇଛି, ଯାହା ନାଁ ହେଉଛି ଡ୍ରାଗନ୍। ତ ଏଇ ମୁଭିର ଲିଡ୍ରେ ଅଛନ୍ତି ପ୍ରଦୀପ ରଙ୍ଗନାଥନ ଆଣ୍ଡ ଅନୁପମା। ପ୍ରଦୀପ ରଙ୍ଗନାଥନ ଯିଏ ଏବେ ଯେଉଁ ଲଭ୍ ୟାପା ଯେଉଁ ମୁଭି ଆସିଥିଲା, ତାର ରାଇଟର ଯିଏ ଥିଲେ, ସେ ହେଉଛନ୍ତି ପ୍ରଦୀପ ରଙ୍ଗନାଥନ। ତ ତାଙ୍କୁ ଆଜ୍ ଏ କ୍ୟାରେକ୍ଟର ହିସାବରେ, ଆଜ୍ ଏ ଲିଡ୍ ରୋଲ୍ରେ ଏ ମୁଭିରେ ତାଙ୍କୁ ରଖାଯାଇଛି। ତ ଏଇ ମୁଭି ଗୋଟେ ନ୍ୟୁ ଏଜ୍ ଲଭ୍ ଷ୍ଟୋରିକି ନେଇକି ହେଇଛି। ତ ମୁଭି କେମିତି ହେଇଛି, ମୋତେ ମୁଭି ଭଲ ଲାଗିଲା କି ଖରାପ ଲାଗିଲା, ତ ମୋ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆକ୍ଚୁଆଲି ମୁଭିର ଷ୍ଟୋରି ଏଇ ଟାଇପ୍ର କି ରାଘବନ, ଯିଏକି ମୁଭିର ଲିଡ୍ କ୍ୟାରେକ୍ଟର, ଯିଏ ଗୋଟେ ଷ୍ଟଡିୟସ୍, ଓବିଡ଼ିଏଣ୍ଟ ଆଉ ବହୁତ ହି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଯିଏ ତାଙ୍କ କ୍ଲାସ୍ର ଟପର, ସିଏ ଆକ୍ଚୁଆଲି ଗୋଟେ ଝିଅକୁ ତାଙ୍କ କ୍ଲାସ୍ର ପ୍ରପୋଜ କରୁଛି। ବଟ୍ ସେ ଝିଅ ତାକୁ ମନା କରିଦେଉଛି, କାରଣ ସେ ଝିଅ କହୁଛି, ମୋତେ ଏମିତି ପାଠ ପଢ଼ୁଆ ପିଲା ମୋତେ ଦରକାର ନାହିଁ, ମୋତେ ଏମିତି ଗୋଟେ ବାତେରା ଚତରା ପିଲା ମୋତେ ଦରକାର। ସେ ଜଣଙ୍କୁ ଇଣ୍ଡିକେଟ୍ କରୁଛି। ତ ସେଥିପାଇଁ ରାଘବନ, ଯିଏ ନିଜ ନାଁକୁ ବି ଚେଞ୍ଜ କରିଯାଇଛି ଡ୍ରାଗନ୍, ଆଉ ନିଜ କ୍ୟାରେକ୍ଟରକୁ ଟୋଟାଲ ଗୋଟେ ଫ୍ଲିପ୍ ଦେଇଛି ପୁରାପୁରି, ପୁରା ବାତେରା ଛତରା ନିଶାଡ଼ିଆ, ପୁରା ସେ ଚୁର୍ ହେଇକି ରହୁଛି। ତ ତାପରେ ସେ ଝିଅ ସହିତ ବି ସେ ରିଲେସନସିପ୍ରେ ଅଛି। ସେମାନେ ବହୁତ ସକ୍ସେସଫୁଲି ତାଙ୍କ ରିଲେସନସିପ୍କୁ ଆଗକୁ ନେଉଛନ୍ତି। That two ବି ରାଘବନ ପାଠରୁ ପୁରା ଦୂରରେ, 100 ହାତ ଦୂରରେ, ପାଠକୁ ପୁରାପୁରି ଛାଡ଼ି ଦେଇଛି, ମୁଣ୍ଡିଆ ମାରି ଦେଇଛି ପାଠକୁ। ତ ଏମାନଙ୍କ କାହାଣୀ ଏମିତି ବହୁତ ଆଗକୁ ଚାଲିଛି। ତ ଗୋଟେ ଟାଇମ୍ରେ ଝିଅର ଜବ୍ ବି ହେଇଛି, ଝିଅ ପାଇଁ ବି ପ୍ରସ୍ତାବ ଆସୁଛି। ଝିଅ ଗୋଟେ ଜାଗାରେ ପ୍ରସ୍ତାବର ହଁ କରିଦେଇଛି। ଝିଅ ସେଠି କହୁଛି ଯେ ମୋତେ ଲାଇଫ୍ରେ କିଛି ଡିଫରେଣ୍ଟ ଦରକାର। ତ ସେଇଠି ରାଘବନକୁ ଗୋଟେ ଝଟକା ଲାଗୁଛି, କାରଣ ମୁଁ ଯାହା ପାଇଁ ନିଜକୁ ଏତେ ସାରା ଚେଞ୍ଜେସ୍ କଲି, ଯାହା ପାଇଁ ପାଠରୁ ଦୂରରେ ରହିଲି, ତୁ ଲାଷ୍ଟ ମୋତେ ଛାଡ଼ିଦେଇକି ମୋତେ ଡିଚ୍ କରିକି ଗଲୁ। ତ ସେ ବ୍ରେକଅପ୍ ପରେ ରାଘବନ ନିଜକୁ ଆଉ ସମ୍ଭାଳି ପାରୁନି, ସେ ବ୍ରେକଡାଉନ୍ ହେଇଯାଇଛି। ବହୁତ ସାରା ଦୁଃଖରେ ସେ ରହୁଛି, ତାର ନିଜର କିଛି ହୋଲ୍ଡ ହିଁ କିଛି ରହୁନି, ପୁରା ବର୍ବାଦ ହେଇଛି। ତାପରେ ତା ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି, ସେ ମୋତେ ଛାଡ଼ିଛି କ'ଣ ପାଇଁ? ମୁଁ ଯେହେତୁ ସକ୍ସେସଫୁଲ୍ ନୁହଁ, ସେ ମୋତେ ଛାଡ଼ିଛି। ତ ତାପରେ ରାଘବନ କେମିତି ସକ୍ସେସଫୁଲ୍ ହେବ, ତାର ସେ ବିଭିନ୍ନ ଟାଇପ୍ର ପଇନ୍ତରା ୟୁଜ୍ କରିଛି। ତାପରେ କାହାଣୀ ଆଗକୁ କ'ଣ ହେଉଛି, ରାଘବନ ଆକ୍ଚୁଆଲି ତା ଷ୍ଟୋରିରେ ସକ୍ସେସ୍ ହେଇପାରୁଛି କି ନାହିଁ, କ'ଣ ଅଛି, ଆପଣ ଏ ମୁଭି ଦେଖିଲେ ଜାଣିପାରିବେ କି ରାଘବନ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି, ଆଗକୁ କ'ଣ କ'ଣ ରିଏଲାଇଜେସନ୍ ତାକୁ ହେଉଛି, ସେସବୁ ଜିନିଷ ଆପଣ ଏ ମୁଭିରେ ଦେଖିପାରିବେ। ତ ଏବେ ଆସିବା ମୁଭିର ଡିରେକ୍ସନକୁ ନେଇକି। ମୋତେ ଡିରେକ୍ସନ୍ ଭଲ ଲାଗିଲା। ମୁଭି ଆପଣଙ୍କୁ ବୋର୍ କରିବନି। ମୁଭିରେ ସଫିସିଏଣ୍ଟ ଆମାଉଣ୍ଟର କମେଡ଼ି ଅଛି, ଆକ୍ସନ୍ ବି ଅଛି। ଆକ୍ସନ୍, ଏଇଟା ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ନୁହଁ, ତ ଆକ୍ସନ୍ ବହୁତ ହିଁ ଲାଇଟ୍ ଆକ୍ସନ୍ ଅଛି, ଠିକ୍ଠାକ୍ ଅଛି। ବଟ୍ ମୁଭିରେ ଯେଉଁ କଲେଜ ଲାଇଫ୍ ଯେଉଁ ଦେଖାଯାଇଛି, ବହୁତ ହିଁ ବଢ଼ିଆ ଦେଖେଇଛି। ଏଇଟା ମୁଁ କହିଲି ନା, ନ୍ୟୁ ଏଜ୍ ଲଭ୍ ଷ୍ଟୋରି, ମାନେ ଏଥିରେ ଭାଇ କଲେଜକୁ ଛାଡ଼ିକି ତୁମେ କିଛି କରିପାରିବନି। କଲେଜ ଲାଇଫ୍ ଯାହା ବି ଦେଖାଯାଇଛି, ବହୁତ ଭଲ ୱେରେ ଦେଖାଯାଇଛି। ବଟ୍ କେତେଟା ମୋମେଣ୍ଟରେ ମୋତେ ଲାଗିଲା କଲେଜ ଲାଇଫ୍ ଟିକେ ମାନେ ଏକ୍ଜାଜରେଟ୍ କରିକି ଟିକେ ଦେଖେଇ ଦେଉଛନ୍ତି। ତ ତାକୁ ଛାଡ଼ିକି ନହେଲେ ମୋତେ ଭଲ ଲାଗିଲା। ଯେଉଁ ଟାଇପ୍ର ସ୍କ୍ରିନ୍ ପ୍ରେଜେନ୍ସ ସବୁ କ୍ୟାରେକ୍ଟରକୁ ଦିଆହେଇଛି, ଷ୍ଟୋରି ବିଲ୍ଡଅପ୍ ଯେଉଁ ଟାଇପ୍ର କରାହେଇଛି, ମୋତେ ସେଇଟା ଭଲ ଲାଗିଲା। ଇମୋସନାଲ୍ କଣ୍ଟେଣ୍ଟ ଯାହା ବି ଅଛି ମୁଭିରେ, ସେଇଟା ବି ବହୁତ ଭଲ କାମ କରିଛି। ମୁଭିରେ ବାପା ପୁଅର ଯେଉଁ ରିଲେସନସିପ୍ଟାକୁ ବହୁତ ଭଲ ୱେରେ ପୋର୍ଟ୍ରେ କରିଛି, କାରଣ ଗୋଟେ ବାପା କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରେ ଆଉ ଗୋଟେ ବାପା ଗୋଟେ ପୁଅ ପାଇଁ କ'ଣ ଆକ୍ଚୁଆଲି, ସେ ଜିନିଷ ଏଇ ମୁଭିରେ ଦେଖାଯାଇଛି। ଗୋଟେ ବାପାର କ୍ୟାରେକ୍ଟରକୁ ମାନେ ବହୁତ ବ୍ୟୁଟିଫୁଲ୍ ୱେରେ ବହୁତ ହିଁ ଏମ୍ପାୱାର କରାହେଇଛି। ଏମ୍ପାୱାର ଇନ୍ the sense, ଗୋଟେ ବାପାର କ୍ୟାରେକ୍ଟର ଭ୍ୟାଲ୍ୟୁ କ'ଣ ଗୋଟେ ପୁଅର ଜୀବନରେ, ଗୋଟେ କି ମାନେ ଗୋଟେ ପିଲାର ଜୀବନରେ ଗୋଟେ ବାପାର ଭ୍ୟାଲ୍ୟୁ କ'ଣ, ସେ ମୁଭିରେ ବହୁତ ଭଲ ୱେରେ ଦେଖେଇଛି। ମୁଭିରେ ତାଙ୍କ ବାପାଙ୍କ କ୍ୟାରେକ୍ଟର ଯେଉଁ ବ୍ୟକ୍ତି ଜଣକ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଭାଇ। ଏତେ ନ୍ୟାଚୁରାଲ କରିଛନ୍ତି, ଆପଣଙ୍କୁ ଲାଗିବ କି ସିଏ ହିଁ ମୋ ନିଜ ବାପା ହେଇଥାନ୍ତେ। ମୋ ବାପା ତ ଓଭିୟସଲି ବହୁତ ହିଁ ଭଲ, ବଟ୍ ଆପଣଙ୍କୁ ସେଇ ଟାଇପ୍ର ଫିଲ୍ ହେବ। ଆମେ ଯଦି ଆକ୍ଟିଂ ଉପରକୁ ଆସିବା, ଡ୍ରାଗନ୍ ଆକ୍ଟିଂ ପ୍ରଦୀପ ବହୁତ ହିଁ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଅନୁପମା ବହୁତ ମାନେ ଆଜ୍ ଏ ଗର୍ଲଫ୍ରେଣ୍ଡ ହିସାବରେ ତାଙ୍କ ରୋଲ୍ ବହୁତ ହିଁ ଭଲ ହେଇଛି। ସ୍କ୍ରିନ୍ ପ୍ରେଜେନ୍ସ ବହୁତ ଭଲ ହେଇଛି, ଇମୋସନାଲ୍ ସିନ୍ ବହୁତ ହିଁ ବଢ଼ିଆ କରିଛନ୍ତି, ଆପଣଙ୍କୁ ସେଇଟା ଫିଲ୍ ହେବ। ଆଉ ମୁଭିରେ ଯେଉଁ ବି ଗୀତ ଅଛି, ମୁଁ ତ ହିନ୍ଦୀରେ ଦେଖିଲି ଭାଇ, ଗୀତ ତ ମା ବେହେନ ହେଇଯାଇଛି। ବଟ୍ ମୁଁ ଭାବୁଛି ଯେତେବେଳେ ତାମିଲରେ ଗୀତ ଆସିଥିବ, ସେତେବେଳେ ବହୁତ ଭଲ ହେଇଥିବ। ବଟ୍ ଓଭରାଲି ମୋତେ ମୁଭି ବହୁତ ଭଲ ଲାଗିଲା। ମୁଭିରେ ଆକ୍ଚୁଆଲି ବହୁତ ସାରା ଲାଇଫ୍ ଲେସନ୍ ଅଛି, ବହୁତ ସାରା ଲାଇଫ୍ ଲେସନ୍ ଅଛି। ମାନେ ଆପଣମାନେ କ'ଣ କରିବା ଦରକାର ଆପଣଙ୍କ ଲାଇଫ୍ରେ, କେଉଁଠି ଚିଟ୍ କରିବା ଠିକ୍ ନୁହଁ, ତ ତାର କନସିକ୍ୱେନ୍ସେସ୍ କ'ଣ ହେବ ଯଦି ଆମେ ଗୋଟେ ଜାଗାରେ ଗୋଟେ ମିଛରେ ଗୋଟେ ବୁନିୟାଦ ଯେଉଁଟା ଗଢ଼ିଥିବା, କି ଆମେ ସବୁବେଳେ ଯେଉଁ କହୁଛେ ନା, ଅନ୍ଧାରଟା ସବୁବେଳେ ପାଇଁ ରହିବନି, କେଉଁଠି ନା କେଉଁଠି ଗୋଟେ ଲାଇଟ୍ ଆସିବ। ତ ସେଇ ଟାଇପ୍ର ଏଥିରେ ବି ଯେଉଁ ଜିନିଷ ବି ଏଥିରେ ହେଇଛି, ସିଏ ଆଗକୁ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତାକୁ ସବୁ ଜିନିଷକୁ କେତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାଯାଇଛି। ଆଉ ଲାଇଫ୍ ଲେସନ୍ ବହୁତ ସାରା ଅଛି। ଗୋଟେ ବାପା ପୁଅର ରିଲେସନ୍ ଯେମିତି କହିଲି, ବାପା ମାଆର ରିଲେସନ୍, ଆମର ଲାଇଫ୍ରେ ଇମ୍ପୋର୍ଟାନ୍ସ କ'ଣ ଆକ୍ଚୁଆଲି, ଆମେ କ'ଣ କରିବାଟା ଠିକ୍, କ'ଣ କରିବାଟା ଭୁଲ, ସବୁ ଜିନିଷକୁ ଗୋଟେ ବ୍ୟୁଟିଫୁଲ୍ ୱେରେ ସମରାଇଜ୍ କରାଯାଇଛି ମୁଭିରେ। ତ ମୋତେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। କେତେଟା ପଏଣ୍ଟରେ ମୋତେ ଲାଗିଲା ଟିକେ କଲେଜ ଲାଇଫ୍ ଯେଉଁଟା ଦରକାର, ସେଇଟା ଆକ୍ଚୁଆଲି ଟିକେ ଏକ୍ଜାଜରେଟ୍ କରାହେଉଛି।
ଏଇଟା ଗୋଟେ ନୂଆ ଫ୍ରେଶ୍ ମୁଭି ଟାଇପ୍ର ଆପଣଙ୍କୁ ଲାଗିବ, ନ୍ୟୁ ଏଜ୍ ଲଭ୍ ଷ୍ଟୋରି ଟାଇପ୍ର ଏଇ ମୁଭି। ତ ଆପଣମାନେ ଏ ମୁଭିକି ଚେକ୍ ଆଉଟ୍ କରିପାରିବେ, ଗୋଟେ ଥର ଦେଖିପାରିବେ ଖୁସିରେ, କିଛି ଅସୁବିଧା ନାହିଁ। ମୁଭିକି ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଏ ମୁଭିକୁ ବକ୍ସ ଅଫିସ୍ ମାନେ ତୁଫାନ କରିଦେଇଛି। 37-40 କୋଟିର ମୁଭି ଅଲରେଡ଼ି 150 କୋଟି ପାଖାପାଖି ଏ ମୁଭି ଅଲରେଡ଼ି ଇନକମ୍ କରିସାରିଲାଣି। ତ ବକ୍ସ ଅଫିସରେ ଫାଡ଼ି ଦେଇଛି ପୁରା। ଏବେ ଭଲ ମୁଭି, ଇଣ୍ଟରେଷ୍ଟିଂ ଲାଗିବ। କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ କିଛି ଅଛି ଭାଇ। ଇମୋସନାଲ୍ ସିନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ଆଉ ଏଇଟାକୁ ଆପଣ ଆମର ଫ୍ୟାମିଲି ମାନଙ୍କ ସହିତ ବି ବସିକି ଦେଖିପାରିବେ। ତ ନେଟଫ୍ଲିକ୍ସରେ ଅଛି। ଆପଣମାନେ ଏ ମୁଭିକି ଯାଆନ୍ତୁ, ଦେଖନ୍ତୁ। ମୁଭି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଭ୍ୟୁ ଆପଣ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।